ପାକିସ୍ତାନ ସେନା ନିଜର ସବୁ ଗୋଳା ବାରୁଦ ସାରି ସାରିଛି, ତିନି ତିନୋଟି ଫାଇଟର ଜେଟ୍କୁ ବି ହରାଇ ସାରିଛି, 100ରୁ ଅଧିକ ଡ୍ରୋନ୍କୁ ହରାଇ ସାରିଛି, 150ରୁ ଅଧିକ ମିସାଇଲକୁ ହରାଇ ସାରିଛି।
तो आप देख रहे हो कितने सारे जा रहे हैं। ये मेन हमारी छन्नी सिटी है। वो देखो।
ଆଉ କିଛି ପାକିସ୍ତାନ ପାଖରେ ଏବେ ନାହିଁ। ଏବେ ଭାରତର ସମୟ। ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନ ଭିତରେ ପ୍ରବେଶ କରିସାରିଛି ଏବଂ ଏହାର
ଆଉ ଏକ ବଡ଼ ଖବର ବିକାଶ ଆସିକି ପହଞ୍ଚୁଛି। ଇଏ ବଡ଼ ଖବର, ପାକ୍ର ଆୱାକସ ଖସେଇଲା ଭାରତ। ଯୋଉ କଥା ମୁଁ କହୁଥିଲି ଗୋଟେ ମିନିଟ୍ ତଳୁ ଯେ ଆୱାକସ ଖସେଇଛି ପାକିସ୍ତାନର AWACS, airborne warning and control system, ଅତ୍ୟାଧୁନିକ airborne warning and control system AWACS ବିମାନକୁ ମଧ୍ୟ ଖସେଇଛି। ଇଏ ଜବରଦସ୍ତ କାର୍ଯ୍ୟାନୁଷ୍ଠାନ। ପଞ୍ଜାବ ସୀମାରେ ଆୱାକସ ଖସେଇଛି ଭାରତ। AWACS ବା ଆୱାକସ ଯୋଉଟାକୁ କୁହାଯାଉଛି, ତାକୁ ମଧ୍ୟ ଖସେଇଛି ଭାରତ।
ଅର୍ଥାତ୍ ଅବିନାଶ, ଆୱାକସ କାମ ବନ୍ଦ କରିଦେଲା ମାନେ ପାକିସ୍ତାନକୁ ଆଉ କୌଣସି ସୂଚନା ମିଳିବ ନାହିଁ କେଉଁଠି କ'ଣ ରହିଛି।
ଗୋଟିଏ ଗୋଟିଏ ବିମାନ।
ଇଏ ଏକ ରାଡାର ସିଷ୍ଟମ ଭଳି କାମ କରେ, ଅବିନାଶ, କହିପାରିବା।
ନିଶ୍ଚିତ ଭାବରେ ଇଏ ଗୋଟେ ଉଚ୍ଚସ୍ତରୀୟ ଏୟାର ଡିଫେନ୍ସ ଅପରେସନର ତାଙ୍କର ହିସ୍ସା ବା ତାଙ୍କର ଇଏ ଭାଗ ବୋଲି ଆପଣ କହିପାରନ୍ତି ବା ସିଏ ତାକୁ ବ୍ୟବହାର କରନ୍ତି। ଯେତେବେଳେ ପଞ୍ଜାବ ସୀମାରେ ଆୱାକସକୁ ଭାରତ ଖସେଇଛି, ପାକିସ୍ତାନ ଗାଲରେ ଆଉ ଏକ ଚାପଡ଼ା ମାରିଛି। F-16, JF-17, ଏବେ ବର୍ତ୍ତମାନ ସମୟରେ ଆୱାକସ ଯେତେବେଳେ ଖସୁଛି, ପାକିସ୍ତାନର ଛାତିରୁ ଖସିଗଲା ବୋଲି ଜାଣନ୍ତୁ ସବୁ କିଛି। ଇଏ କଥା ଏକଦମ ସ୍ପଷ୍ଟ ହେଉଛି ବିକାଶ, ଯେତେବେଳେ ଗୋଟିଏ ଗୋଟିଏ ଫାଇଟର ଜେଟ୍ ଏବଂ ଗୋଟିଏ ଗୋଟିଏ ତାର ଲଢୁଆ ବିମାନକୁ ମାରିକି ଭାରତ ଖସଉଛି, ଅତ୍ୟାଧୁନିକ ଏୟାରବର୍ନ ୱାର୍ଣ୍ଣିଂ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମକୁ ମଧ୍ୟ ଖସଉଛି। ପାକିସ୍ତାନ ବୁଝିଯିବା ଉଚିତ ଯେ ମୋର ଅନ୍ତ ସନ୍ନିକଟ ହେଇଗଲା, ମୋର ଅନ୍ତ ପାଖ ହେଇଗଲା।
ଅବିନାଶ, ଏସ୍ ଜୟଶଙ୍କରଙ୍କ ବଡ଼ ବୟାନ ସାମ୍ନାକୁ ଆସୁଛି। ୟୁରୋପିଆନ କମିଶନର ଭାଇସ୍ ପ୍ରେସିଡେଣ୍ଟଙ୍କ ସହିତ ସେ କଥା ହୋଇଛନ୍ତି ଏବଂ କହିସାରିଛନ୍ତି, ଯଦି କୌଣସି ଏସ୍କାଲେସନ ହୁଏ, ଭାରତ ଏହାର ଜବରଦସ୍ତ ଜବାବ ଦେବ। ଯାହା ପ୍ରସ୍ତୁତି ରହିଛି ଭାରତର, ସେହି ହିସାବରେ ଜବାବୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ୟୁରୋପୀୟ ଦେଶମାନଙ୍କୁ ମଧ୍ୟ ଭାରତ ଜଣାଇଦେଲା ଯେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ପାକିସ୍ତାନ ବିରୋଧରେ।